ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଜିଏନସିଟିଡି ଆମେଣ୍ଡମେଣ୍ଟ ବିଲ୍, ୟା ବିଷୟରେ ଜାଣିବା। ଆପଣମାନେ ସୋସିଆଲ ମିଡିଆରେ ମଧ୍ୟ ଦେଖୁଥିବେ, ନ୍ୟୁଜରେ ମଧ୍ୟ ଦେଖୁଥିବେ, ମନମୋହନ ସିଂ ହ୍ୱିଲ ଚେୟାରରେ ପାର୍ଲାମେଣ୍ଟକୁ ଆସିଥିଲେ। ଏଇ ଅର୍ଡିନାନ୍ସ ବିଲ୍ କଣ, କଣ ପାଇଁ ପାସ୍ ହେଲା, କେମିତି ପାସ୍ ହେଲା, ଏଇ ଅର୍ଡିନାନ୍ସ ବିଲ୍ ବିଷୟରେ ଜାଣିବା ଏହି ଭିଡିଓରେ। ତ ଭିଡିଓଟି କମ୍ପ୍ଲିଟ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଦେନ୍ ସବସ୍କ୍ରାଇବ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଏଇ ଜାଗାରେ ହେଉଛି ଜିଏନସିଟିଡି, ୟାର ଫୁଲ ଫର୍ମ ହଉଛି Government of National Capital Territory Delhi। ତ ଏହି ଜିଏନସିଟିଡି ଉପରେ ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଆସିଛି। ଫାର୍ଷ୍ଟ ସେଟା ଅର୍ଡିନାନ୍ସ ଥିଲା, ଏବେ ତାକୁ ପାସ୍ କରିଦିଆଗଲା। ତ ପ୍ରଥମେ ଲୋକସଭାରେ ପାସ୍ କରିଦିଆଯାଇଥିଲା, ଏବେ ରାଜ୍ୟସଭାରେ ପାସ୍ କରିଦିଆଗଲା। ରାଜ୍ୟସଭାରେ ଏଇ ବିଲ୍କୁ ସପୋର୍ଟ କଲେ 131 ଜଣ, ଅପୋଜ କଲେ 102 ଜଣ। ଏଇ ଅପୋଜ କରିବା ପାଇଁ ଆସିଥିଲେ ମନମୋହନ ସିଂ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ। ବୁଝିହେଲା? ତାପରେ ଆକୁ ନେଇକି ବହୁତ କିଛି ପଲିଟିକ୍ସ ଚାଲିଥିଲା, ଚାଲୁଛି, ଚାଲିବ ମଧ୍ୟ। ଆମର ପଲିଟିକ୍ସ ଭିତରକୁ ଯିବାର ନାହିଁ, ଆମେ କେବଳ ବିଲ୍ ବିଷୟରେ ଜାଣିବା। ଠିକ ଅଛି। ତ ଯେତେବେଳେ ରାଜ୍ୟସଭାରେ ପାସ୍ ହେଇସାରିଛି, କେବଳ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ଦରକାର, ସାଇନ୍ ଦରକାର, ଆସେସମେଣ୍ଟ ଦରକାର, ଯୋଉଟା କି ମିଳିଯିବ। ମିଳିଗଲା ପରେ ଏଇ ବିଲ୍ଟା ଗୋଟେ ଆକ୍ଟ ହେଇଯିବ। ଏଇଟା କଣ ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ? ଯେହେତୁ ଆମେ ଭାରତର ଗୋଟେ ଗୋଟେ ନାଗରିକ, ଆମେ ତ ଜାଣିଥିବା ନିହାତି ଦରକାର। ତ ଜାଣିବା। ଜିଏନସିଟିଡି ଏବେ କହିଲି, ଯୋଉଟା କି Government of National Capital Territory Delhi। ଏଇ ଜିଏନସିଟିଡି ଅର୍ଡିନାନ୍ସ ବିଲ୍ ଯୋଉଟା କି ଆମେଣ୍ଡମେଣ୍ଟ ହେଲା, ତାର କିଛି ଗୋଟେ ସେକ୍ସନ ଥିଲା ଯୋଉଟା କି 21, 24, 33, 44, ତାକୁ ହଟେଇ ଦିଆଗଲା। ଆମେ ଆକୁ ବହୁତ ସିମ୍ପଲ ୱାର୍ଡରେ ବୁଝିବା। ଆମେ ଜାଣିଛେ ଦିଲ୍ଲୀ କ୍ୟାପିଟାଲ ଥିଲା, ଏବେ ବି ଅଛି, କଣ ପାଇଁ ନା ସେମିତି ଲୋକେସନ ବି ୟାର। ତ ଦିଲ୍ଲୀ କ୍ୟାପିଟାଲ ଯେତେବେଳେ ହେଲା, ତାକୁ ଆମେ ଜାଣିଛେ ୟୁଟି ବୋଲି, ୟୁନିୟନ ଟେରିଟୋରି ବୋଲି ଜାଣିଛେ ଏବଂ ତାକୁ ସେତେବେଳେ ମାନ୍ୟତା ବି, ଷ୍ଟାଟସ ବି ଦିଆଯାଇଥିଲା ଯେ ଦିଲ୍ଲୀ ଗୋଟେ ୟୁନିୟନ ଟେରିଟୋରି। କିନ୍ତୁ 1991 ମସିହାରେ ଏଇ ଯୋଉ ଜିଏନସିଟିଡି ଆକ୍ଟ ଆସିଥିଲା 1991 ମସିହାରେ, ଯାହା ଦ୍ୱାରା ଦିଲ୍ଲୀକୁ ହାଫ ଷ୍ଟେଟ ର ଷ୍ଟାଟସ ଦିଆଗଲା। ବୁଝିଗଲା? ସେଥିପାଇଁ ତ ଆପଣମାନେ ଦିଲ୍ଲୀରେ ଦେଖୁଛନ୍ତି ଜଣେ ସିଏମ ବି ଅଛନ୍ତି ଆଉ ଜଣେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଅଛନ୍ତି। ଆପଣମାନେ ଦେଖିଥିବେ ରାଜ୍ୟ ମାନଙ୍କରେ ଗଭର୍ଣ୍ଣର ଥାନ୍ତି, ୟୁନିୟନ ଟେରିଟୋରୀରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାନ୍ତି। ସେଟା ଡିଫରେନ୍ସ କଥା, ସେଟା ଅଲଗା। ଠିକ ଅଛି। ତ ଦିଲ୍ଲୀରେ ସିଏମ ବି ଅଛନ୍ତି ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଅଛନ୍ତି। ଆଉ ସେଇ ଜାଗାରେ ସରକାର ଯିଏ ବି ରହିଲା, ପାୱାର ଡିଷ୍ଟ୍ରିବ୍ୟୁସନ ତ ରହିବ ୟୁନିୟନ ଆଉ ଦିଲ୍ଲୀ ସରକାର ମଧ୍ୟରେ, ହଁ ନା ନାଇଁ? ତ ଏଇ ଯୋଉ 1991 ମସିହାରେ ଯେତେବେଳେ ଆସିଲା ଜିଏନସିଟିଡି, ସେତେବେଳେ ଦିଟା ପ୍ରୋଭିଜନ ଆଡ ହେଲା, 239AA and 239B, ଦିଟା ପ୍ରୋଭିଜନ ଆଡ ହେଲା। ଏ ପ୍ରୋଭିଜନରେ ଥିଲା କଣ? ପ୍ରଥମେ ଦେଖିବା 239AA। ଏଇଥିରେ ମେନସନ କରାଯାଇଥିଲା ଯେ ଦିଲ୍ଲୀରେ ଗୋଟେ ବିଧାନସଭା ହବ, ଲେଜିସ୍ଲେଟିଭ ଆସେମ୍ବଲି, ବିଧାନସଭା ସବୁ ରାଜ୍ୟରେ ଥାଏ, ତ ସେମିତି ଦିଲ୍ଲୀରେ ଗୋଟେ ହବ। ହେଲା ବି, ବର୍ତ୍ତମାନ 70ଟା ସିଟ୍ ଅଛି। ଯେହେତୁ ବିଧାନସଭା ଅଛି, ତାହେଲେ ସିଏମ ଜଣେ ତ ଓଭିୟସଲି ରହିବ, ଅଛନ୍ତି ଆପ ଆଦମୀ ପାର୍ଟିର କେଜରିୱାଲ, ତା ସହିତ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରେ କଣ କରାଗଲା ନା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପାଖରେ କିଛି ପାୱାର ରହିବ, ସିଏମଙ୍କ ପାଖରେ କିଛି ପାୱାର ରହିବ, ମାନେ ପାର୍ଟି ପାଖରେ, ରୁଲିଂ ପାର୍ଟି ଯୋଉ ଦିଲ୍ଲୀର, ତା ପାଖରେ କିଛି ପାୱାର ରହିବ। ତ ଏଥିରେ କୁହାଗଲା ଯେ ପବ୍ଲିକ ଅର୍ଡର, ପବ୍ଲିକର ରିଲେଟେଡ କିଛି ବି ଲ ଆଣ୍ଡ ଅର୍ଡର ଯଦି ରହିଲା, କିମ୍ବା ପୋଲିସ ରିଗାର୍ଡିଂ କିଛି ବି ନୂଆ ରୁଲ ହଉ, କିମ୍ବା ଲ୍ୟାଣ୍ଡ ରିଗାର୍ଡିଂ କିଛି ରୁଲ ହଉ, ଏଇ ସବୁ ସେଣ୍ଟର ଅଣ୍ଡରରେ ରହିବ। ବୁଝିହେଲା? ରୁଲିଂ ପାର୍ଟି ଯୋଉଟା କି ସେଣ୍ଟରରେ ଥିବ, ତା ଅଣ୍ଡରରେ ରହିବ। ତାକୁ ଛାଡିକି ବାକି ଯାହା ସବୁ ରହିଲା, ସିଏ ସବୁ ଦିଲ୍ଲୀ କ୍ୟାବିନେଟ, ମାନେ ଦିଲ୍ଲୀ ସିଏମ, ତାଙ୍କ ଅଣ୍ଡରରେ ରହିବ। ଏଇଟା ଥିଲା 239AA। ତାପରେ 239B କଣ ଥିଲା? ଏଥିରେ ଥିଲା ଯଦି ସିଏମ କିଛି ଗୋଟେ ଡିସିଜନ ନେଲେ ଏବଂ ତାଙ୍କ ଡିସିଜନକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପସନ୍ଦ କଲେନି, ରାଜି ହେଲେନି, ତାହେଲେ ତାଙ୍କର ସେଇ କନଫ୍ଲିକ୍ଟ ହଉ କିମ୍ବା ତାଙ୍କର ସେଇ ଡିସିଜନ ଯିବ କୋଉଠିକି? ପ୍ରେସିଡେଣ୍ଟଙ୍କ ପାଖକୁ ଯିବ। ବୁଝିହେଲା? ଏଇଟା ଥିଲା 239 ବି ରେ। ମୁଁ ବହୁତ କମ କମ କହୁଛି, ଯେତିକି ଜାଣିବା ଜିନିଷ ସେତିକି କେବଳ କହୁଛି। ଠିକ ଅଛି। ବର୍ତ୍ତମାନ କଣ ହେଲା? ଏଇ ସବୁ ତ ଚାଲିଥିଲା 1991ରେ, ତାପରଠୁ ଚାଲି ଆସିଥିଲା। ବର୍ତ୍ତମାନ କଣ ହେଲା? ଆଇପିଏସ୍, ଆଇଆରଏସ୍, ଆଇଏଏସ୍ ଏମାନଙ୍କର ଯୋଉ ସର୍ଭିସ ରହିଲା, ଏମାନଙ୍କର ଯୋଉ ଟ୍ରାନ୍ସଫର ରହିଲା, ଏଇ ସବୁ ଯୋଉ ଅଥରିଟି ଥିଲା, ଟ୍ରାନ୍ସଫର କରିବାର ଯୋଉ ପାୱାର ଥିଲା, କାହା ପାଖେ ଥିଲା ନା ଦିଲ୍ଲୀ ସରକାର ପାଖେ ଥିଲା। 2015ରେ ବିଜେପି ଆସିଲା, 2014ରେ, 2015ରେ ଗୋଟେ କଥା ଉଠିଥିଲା, ମାନେ ଅପୋଜ ଆସିଥିଲା ଯେ ଏଇ ସବୁ ପାୱାରକୁ ନେଇକି, ଯେ ଏଇ ଯୋଉ ଅଥରିଟି ପାୱାର ସବୁ ଅଛି ଦିଲ୍ଲୀ ସରକାର ପାଖରେ, ତାକୁ କାହାକୁ ଦେଇ ଦିଆଯାଉ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ପାଖକୁ ଟ୍ରାନ୍ସଫର କରିଦିଆଯାଉ। ଆଉ ଆମେ ସମସ୍ତେ ଜାଣିଛେ ଗଭର୍ଣ୍ଣର ସେ କୋଉ ପାର୍ଟିରୁ ଥିବେ? ଓଭିୟସଲି ସେ ରୁଲିଂ ପାର୍ଟିରୁ ହିଁ ଥିବେ, ଯିଏକି ୟୁନିୟନ ଗଭର୍ଣ୍ଣମେଣ୍ଟ ଚଲାଉଥିବେ, ଯୋଉଟା କି ବର୍ତ୍ତମାନ ବିଜେପି ଚାଲିଛି। ବୁଝିହେଲା? ତ 2015ରେ କଥା ଉଠିଲା, କିଛି ମାନେ ଫ୍ରୁଟଫୁଲ ହେଲାନି, କିଛି ବି ରେଜଲ୍ଟ ଆସିଲାନି। ତାପରେ 2018ରେ ଆଉ ଥରେ ଏ କଥା ଉଠିଲା। ଏ କେସ୍ ଯେତେବେଳେ ରେଜ ହେଲା ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କହିଲା ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପାଖରେ ଗୋଟେ ଲିମିଟେଡ ପାୱାର ରହିବ, ସବୁ ପାୱାର ନୁହଁ, ସବୁ କିଛି ଯାହା ଚାହିଁବେ ସେୟା କରିପାରିବେନି, ଗୋଟେ ଲିମିଟ ପାୱାର ରହିବ। ଆଉ ପାୱାର ଡିଟେଲ୍ସ ମଧ୍ୟ ଥିଲା, ଯୋଉଟା କି ଏବେ ଜାଣିବା ଦରକାର ନାହିଁ। ଠିକ ଅଛି। ତାପରେ ଆସିଗଲା ବର୍ତ୍ତମାନ 2023। ଏବେ କଣ ହେଲା ନା ଗୋଟେ ଅର୍ଡିନାନ୍ସ ବିଲ୍ ଆସିଲା। କଣ ଆସିଲା? Ordinance bill. ଏଇ ଅର୍ଡିନାନ୍ସ ବିଲ୍ କେତେବେଳେ ଆସେ? ଯେତେବେଳେ ଆମର ପାର୍ଲିଆମେଣ୍ଟ ଚାଲୁ ନଥାଏ, ଲୋୟର ହାଉସ ଆଉ ଅପର ହାଉସ ଚାଲୁ ନଥାଏ, ସେସନ ତାର ଯେତେବେଳେ ଚାଲି ନଥିବ, ତ ଏ ଅର୍ଡିନାନ୍ସ ବିଲ୍ ଆସିଲା। ଏ ଅର୍ଡିନାନ୍ସ ବିଲ୍ ର ଗୋଟେ ଲିମିଟେଡ ଟାଇମ ପିରିୟଡ ଅଛି। କେତେ ନା 6 ମନ୍ଥ। ଏ 6 ମନ୍ଥ ପର୍ଯ୍ୟନ୍ତ ମାନେ ଏକ୍ଜିଷ୍ଟ କରିବ। ଆଉ ଏଇ 6 ମାସ ପରେ ଏଇ ବିଲ୍ କୁ ଲୋୟର ହାଉସ କିମ୍ବା ମାନେ ଦିଟାକ ହାଉସରେ ପାସ୍ କରିବାକୁ ପଡିବ। ପାସ୍ ନ କଲେ ଏଇଟା ଭଏଡ ହେଇଯିବ। ତ ଲୋୟର ହାଉସରେ ପାସ୍ କରିଦିଆଗଲା, ରାଜ୍ୟ ସରି ଅପର ହାଉସରେ ମଧ୍ୟ ପାସ୍ କରିଦିଆଗଲା। ମୁଁ ଲୋୟର ହାଉସ କାହାକୁ କହୁଛି? ଲୋକସଭାକୁ କହୁଛି। ଅପର ହାଉସ କାହାକୁ କହୁଛି? ରାଜ୍ୟସଭାକୁ କହୁଛି। ପାସ୍ କେତେବେଳେ ହେଲା? କଣ ପାଇଁ ନା ବର୍ତ୍ତମାନ ମନସୁନ ସେସନ ଚାଲିଛି ପାର୍ଲାମେଣ୍ଟରେ, ତ ତା ପାଇଁ ଭୋଟିଂ ହେଲା। ତ ଭୋଟିଂରେ ଆମେ ଏବେ ଜାଣିଲେ ଯେ 131 ସପକ୍ଷରେ ଆସିଲେ, 102 ଅପୋଜ କଲେ ରାଜ୍ୟସଭାରେ। ତାପରେ ଏଇ ବିଲଟା ପାସ୍ ହେଇଯିବ। ଯେହେତୁ ରାଜ୍ୟସଭାରେ ପାସ୍ ହେଲା, ପ୍ରେସିଡେଣ୍ଟ କେବଳ ସାଇନ କରିବେ ଆଉ କଣ। ତାପରେ କଣ ହବ? ବିଲ୍ ପାସ୍ ହେଇସାରିଲା ପରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଅଛନ୍ତି ଦିଲ୍ଲୀର, ତାଙ୍କ ପାଖକୁ ବହୁତ ଗୁଡିଏ ପାୱାର ଅଥରିଟି ଆସିଯିବ। କହିବାକୁ ଗଲେ ସିଏମଙ୍କ ପାଖରେ ବହୁତ କିଛି କମିଯିବ ଅଥରିଟି ପାୱାର। ତ ଡାଇରେକ୍ଟଲି କହିବା କିମ୍ବା ଇନଡାଇରେକ୍ଟଲି କହିବା, ୟୁନିୟନ ପାଖରେ ମାନେ ଇଣ୍ଡିଆ ଗଭର୍ଣମେଣ୍ଟ ପାଖରେ ଦିଲ୍ଲୀର ଅଥରିଟି ପାୱାର ମାକ୍ସିମମ୍ ରହିଯିବ। ବୁଝିହେଲା? ଏଇଟା ହେଲା ଆକ୍ଚୁଆଲି ଜିନିଷ। ତ ପାୱାର ଟ୍ରାନ୍ସଫର କହିବାକୁ ଗଲେ ମାକ୍ସିମମ୍ ପାୱାର ୟୁନିୟନ ପାଖରେ ରହୁ ଦିଲ୍ଲୀର ବୋଲି ଏଇ ଆମେଣ୍ଡମେଣ୍ଟ ବିଲକୁ ଆମେ କହିପାରିବା, ଯୋଉଟା କି ଲେଫ୍ଟନାଣ୍ଟ ଗଭର୍ଣ୍ଣର ପାଖରେ ରହିବ। ବୁଝିହେଲା? ତ ଯଦି ବୁଝିପାରିଥିବେ ଆଉ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, କଣ ପାଇଁ ନା ଏ ଜାଗାରେ ବହୁତ ସଂକ୍ଷେପରେ, ବହୁତ କମ, ଯେତିକି ଜାଣିବା ଜିନିଷ ପ୍ରପର ଟିକେ ଆଇଡିଆ ଦବା ପାଇଁ ମୁଁ ଏ ଭିଡିଓ କରିଥିଲି। ଯଦି ଆପଣ ବୁଝିପାରିଲେ ଆଉ ଯଦି ଠିକ ଲାଗିଲା ଭିଡିଓ, ତେବେ ଲାଇକ୍ ନିଶ୍ଚିତ କରିବେ, ନିଜର ମତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି ଫାର୍ଷ୍ଟ ଟାଇମ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଦେନ୍ ସବସ୍କ୍ରାଇବ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡିଓଟି କମ୍ପ୍ଲିଟ ଦେଖିଥିବାରୁ ଧନ୍ୟବାଦ।